ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗରେ ଅଛି ବିଶ୍ୱ କଲ୍ୟାଣକାରୀ ଠାକୁର ଅନୁକୂଳଚନ୍ଦ୍ର। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ତାଙ୍କରି ପବିତ୍ର ସତ୍ୟାନୁସରଣରେ ପ୍ରଥମେ ପ୍ରତିଫଳିତ କରିଛନ୍ତି ଏହି ବାକ୍ୟ, ଯାହାକି ଅର୍ଥ ମାନ ଯଶ ପାଇବା ଆଶାରେ ମୋତେ ଠାକୁର ସଜେଇ ଭକ୍ତ ହୁଅନା, ସାବଧାନ ଠକିଯିବ। ତୁମର ଠାକୁରତ୍ୱ ଅର୍ଥାତ୍ ବିଶ୍ୱ ନିୟନ୍ତାଙ୍କ ଠାରେ ଜାଗ୍ରତ ନହେଲେ କେହି ମଧ୍ୟ ତୁମର କେନ୍ଦ୍ରବିନ୍ଦୁ ନୁହନ୍ତି। ଏଇଭଳି ପବିତ୍ର ବାର୍ତ୍ତା ସୁସ୍ଥ ପବିତ୍ର ଦାମ୍ପତ୍ୟ ଜୀବନର ପରମ୍ପରା, ସୁସ୍ଥ ସନ୍ତାନର ସ୍ଥିତି ଓ ସମାଜ ଗଠନ, ସାମାଜିକ ଚଳଣି, ଖାଦ୍ୟପାନର ସୁବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ବିଶ୍ୱ କଲ୍ୟାଣ ପାଇଁ ସୂଚନା ଦେଇଛନ୍ତି। ଆଜିର କରୋନା ଭାଇରସର ମୁକାବିଲାରେ ସୁସ୍ଥ ଶରୀର, ସୁସ୍ଥ ମନ, ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି। ଗୀତଟିଏ। ଜୀବନର ଚଲା ପଥେ ଠାକୁର ହେ ଦେଇଥିଲ ନୂଆ ଭାବନା, ଜୀବନର ଚଲା ପଥେ ଠାକୁର ହେ ଦେଇଥିଲ ନୂଆ ଭାବନା। ଗଢ଼ି ମୁଁ ତୋଳିଛି, ଗଢ଼ି ମୁଁ ତୋଳିଛି ପରିବାର ନେଇ, ଗଢ଼ି ମୁଁ ତୋଳିଛି ପରିବାର ନେଇ ଅନୁକୂଳ ନବ ଉନ୍ମାଦନା। ଜୀବନର ଚଲା ପଥେ ଠାକୁର ହେ ଦେଇଥିଲ ନୂଆ ଭାବନା। ତୁମ ସତ୍ୟ ପଥ ସତ୍ୟାନୁସରଣ ପୁଣ୍ୟ ପୋଥି ସ୍ଥିତିମୟ, ସଂସାରରେ ସାର ଜୀବନ ଜୀବିକା ଯେଉଁଠି ଅଛି ଅଥୟ। ପରମ ପୁରୁଷ ତୁମ ଧାମ, ପରମ ପୁରୁଷୋତ୍ତମ ତୁମ ଧାନ, ଆଦର୍ଶର ନୂଆ ଚେତନା। ଜୀବନର ଚଲାପଥେ ଠାକୁର ହେ ଦେଇଥିଲ ନୂଆ ଭାବନା। ଚଳଣିରେ ଭରା, ଚଳଣିରେ ଭରା ଜୀବନ ସଂଗ୍ରାମ, ସେ ସଂଗ୍ରାମେ ତୁମେ ଥାଇ। ଚଲାପଥ ବେଳେ ବାଟ ହୁଡ଼ିଗଲେ ଦେଇଛ ପଥ ଦେଖାଇ। ତୁମେ ରାଧା ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ତୁମେ ରାଧା ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ଶେଷ ବେଳେ ପୁଣ୍ୟ ଭାବନା। ଜୀବନର ଚଲାପଥେ ଠାକୁର ହେ ଦେଇଥିଲ ନୂଆ ଭାବନା। ଗଢ଼ି ମୁଁ ତୋଳିଛି ପରିବାର ନେଇ ଅନୁକୂଳ ନବ ଉନ୍ମାଦନା। ଜୀବନର ଚଲାପଥେ ଠାକୁର ହେ ଦେଇଥିଲ ନୂଆ ଭାବନା।